ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ମହାଗ୍ରହଙ୍କର ପ୍ରଭାବ, ଶନି ଚଳନ 17/1/2023ରୁ ଆସନ୍ତା 2 ବର୍ଷ 3 ମାସ ପର୍ଯ୍ୟନ୍ତ କିଭଳି ରହିବ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଶନିଙ୍କ ନାଁ ଶୁଣି ଆମ ମନରେ ଭୟ ସୃଷ୍ଟି ହେଇଯାଉଛି। ଶନି ନାଁ ଶୁଣି ଆମେ ଆତଙ୍କିତ ହୋଇପଡ଼ୁଛେ, କାରଣ ଯେଉଁଠି ଧ୍ୱଂସ ସେଇଠି ଶନି, ଯେଉଁଠି ହାହାକାର ସେଇଠି ଶନି, ଯେଉଁଠି ମୃତ୍ୟୁ ସେଇଠି ଶନି। ଆତ୍ମା ହେଉଛି ଅମର। ଏ ଅମର ଆତ୍ମା ଏ ଶରୀର ଧାରଣ କରିଛି। ଏ ଶରୀରର ଧ୍ୱଂସ ଅଛି, ଶରୀରର ବିନାଶ ଅଛି, ଶରୀରର କ୍ଷୟ ଅଛି, ଲୋପ ଅଛି, ଧ୍ୱଂସ ମଧ୍ୟ ଅଛି। ଏ ଶରୀର ଯେଉଁ ଲୋପ ହେଇଯାଉଛି, କ୍ଷୟ ହେଇଯାଉଛି, ଧ୍ୱଂସ ହେଇଯାଉଛି, ଏହାର ମାଧ୍ୟମ ହେଉଛନ୍ତି ରୋଗ, ଦୁଃଖ, ଜରା, ବ୍ୟାଧି। ରୋଗ, ଦୁଃଖ, ଜରା, ବ୍ୟାଧିକି ପରିଚାଳନା କରିବା ପାଇଁ ଶନି ହେଉଛନ୍ତି ଏମାନଙ୍କର କାରକ। ତେଣୁ ଶନି ମହାଗ୍ରହ ରୂପ, ଗୁଣ, ମୂଲ୍ୟ ଏସବୁ କିଛି ବୁଝନ୍ତି ନାହିଁ। ଶନି କେବଳ କର୍ମକୁ ଦେଖନ୍ତି। ଶନି ହେଉଛନ୍ତି କର୍ମଫଳଦାତା, ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ବିଚାରକ। ପ୍ରାରବ୍ଧ କର୍ମର ଫଳ, କ୍ରିୟମାଣ କର୍ମର ଫଳ ଏବଂ ସଞ୍ଚିତ କର୍ମର ଫଳସ୍ୱରୂପ ଶନି ଆମକୁ ଦଣ୍ଡ ବିଧାନ କରିଥାନ୍ତି। ଯଦି ଗୋଟିଏ ଜନ୍ମଜାତକରେ ବା ଗୋଟିଏ ଜଣେ ବ୍ୟକ୍ତିର ଜନ୍ମଜାତକରେ ଶନି ତୁଳା ରାଶିରେ ଅଛନ୍ତି, 0ରୁ 20 ଡିଗ୍ରୀ ଭିତରେ ଶନି ଉଚ୍ଚରେ ଅଛନ୍ତି। ଶନି ସ୍ୱରାଶିରେ ଅଛନ୍ତି, ମକର ରାଶିରେ, କୁମ୍ଭ ରାଶିରେ ଅଛନ୍ତି, ମକର ବା କୁମ୍ଭ ରାଶିରେ ଅଛନ୍ତି, 21ରୁ 30 ଡିଗ୍ରୀ ଭିତରେ ସ୍ୱରାଶିରେ ଅଛନ୍ତି। ଶନି ଯଦି 0ରୁ 20 ଡିଗ୍ରୀ ଭିତରେ କୁମ୍ଭ ରାଶିରେ ଅଛନ୍ତି, ଆମେ ଜାଣିବା ମୂଳ ତ୍ରିକୋଣରେ ଅଛନ୍ତି। ଶନି ଯଦି ସପ୍ତମ ଭାବରେ ଅଛନ୍ତି, ଲଗ୍ନ ଭାବରୁ ଜଷ୍ଟ ଅପୋଜିଟ୍ ଘରେ ଯଦି ଶନି ଅବସ୍ଥାନ କରୁଛନ୍ତି, ଶନି ଦିଗ୍ବଳୀ ଅଛନ୍ତି। ଶନି ଯଦି ବର୍ଗୋତ୍ତମ ଅଛନ୍ତି, ଅର୍ଥାତ୍ ଆପଣଙ୍କର ନବାଂଶ କୁଣ୍ଡଳୀରେ ଶନି ଲଗ୍ନ କୁଣ୍ଡଳୀରେ ଯେଉଁ ଭାବରେ ଯେଉଁ ସ୍ଥାନରେ ଅଛନ୍ତି, ଠିକ୍ ସେଇ ଭାବରେ ବା ସେଇ ସ୍ଥାନରେ ଯଦି ଶନି ନବାଂଶ କୁଣ୍ଡଳୀରେ ରହିଲେ ଶନି ବର୍ଗୋତ୍ତମ ଅଛନ୍ତି ବୋଲି ଆମେ ବିଚାର କରିଥାଉ। ଏସବୁ ଜାଗାରେ ଯଦି ଶନି ରହିଛନ୍ତି, ଆମେ ଜାଣିବା ପ୍ରାରବ୍ଧ କର୍ମ ଇଏ ବ୍ୟକ୍ତିର ଠିକ୍ ଅଛି। ତେଣୁ ପ୍ରାରବ୍ଧ କର୍ମର ପୁଣ୍ୟତା ପ୍ଲସ୍ କ୍ରିୟମାଣ କର୍ମର ପୁଣ୍ୟତା, ଯଦି କ୍ରିୟମାଣ କର୍ମକୁ ସେ କୌଣସି ଖରାପ କାମ କରିବ ନାହିଁ, ଅନ୍ୟାୟ ଅତ୍ୟାଚାର ନ କରି ଯଦି କ୍ରିୟମାଣ କର୍ମକୁ ଠିକ୍ ଭାବରେ ପରିଚାଳନା କରିଚାଲିଲା, ତେବେ ସେ ବ୍ୟକ୍ତିଙ୍କର ଶନି କୌଣସି ଖରାପ ପ୍ରଭାବ ପକାଇବେ ନାହିଁ। କାରଣ ଶନି ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଶନି ସାଢ଼େ ସାତ ହଉ, ଶନି ଢାଇଆ ହଉ ବା ଶନିଙ୍କର ଦଶା ଅନ୍ତର୍ଦଶା ନିଶ୍ଚିତ ଭାବରେ ଆସିବ। ସେଇ ପିରିୟଡ଼ରେ ଶନି ତାକୁ ଦଣ୍ଡ ବିଧାନ କରିବେ। ସେ ଯେଡ଼େ ବଡ଼ ବ୍ୟକ୍ତି ହଉନା କାହିଁକି, ତାକୁ ଜେଲ୍ ଯିବାକୁ ପଡ଼ିବ। ହୁଏତ ଲଜ୍ଜିତ ଅପମାନିତ ସମାଜରେ ହେଇପାରେ, ପରିବାରରୁ ବାସନ୍ଦ ହେଇପାରେ, କୌଣସି ରୋଗ ବ୍ୟାଧିର ଶିକାର ହେଇପାରେ। ତେଣୁ ମୋର ଅନୁରୋଧ, ଆମେ ଆମର କର୍ମକୁ ସବୁବେଳେ ଠିକ୍ କରିକି ପରିଚାଳନା କରିବା। କୌଣସି ଅନ୍ୟାୟ ଅତ୍ୟାଚାର, କୌଣସି କାହା ବିରୁଦ୍ଧରେ କୁତ୍ସାରଟନା, କାହାର ପରନିନ୍ଦା, ପରଚର୍ଚ୍ଚା ଏସବୁ କରିବା ନାହିଁ। ନିଶ୍ଚିତ ଭାବରେ ଆମର ଜୀବନଚର୍ଯ୍ୟା ଭଲ ରହିବ। ବର୍ତ୍ତମାନ ଦେଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ପଞ୍ଚମ ଭାବ ଇଚ୍ଛା ସ୍ମୃତିର ଭାବ, ପଞ୍ଚମ ଭାବ ଆପଣଙ୍କର ସନ୍ତାନର ଭାବ, ପଞ୍ଚମ ଭାବ ଉଚ୍ଚଶିକ୍ଷାର ଭାବ। ଶନିଙ୍କର ଯେଉଁ ଚତୁର୍ଥ ଭାବରେ ଅବସ୍ଥାନ କରିଥିଲେ, ଚତୁର୍ଥ ଭାବ ଶନିଙ୍କର ଢାଇଆ ଚାଲିଥିଲା, ଆପଣ ଶନିଙ୍କ ଢାଇଆରୁ ବର୍ତ୍ତମାନ ମୁକ୍ତି ପାଇଗଲେ। ଇଚ୍ଛା ସ୍ମୃତି ଆପଣ ଯାହା ଅଛି ତାହା ନିଶ୍ଚିତ ଭାବରେ ପୂରଣ ହେଇଯିବ। ଆପଣଙ୍କର ଯଦି ସନ୍ତାନ ସନ୍ତତିକ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଉଚ୍ଚଶିକ୍ଷାରେ ଅଛନ୍ତି, ଉଚ୍ଚଶିକ୍ଷା କ'ଣ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। ଇଏ ଥିଲା ପଞ୍ଚମ ଭାବରେ ଅବସ୍ଥାନ କରିକି ଅବସ୍ଥାନ ଯେଉଁ କରୁଛନ୍ତି ତାର ପ୍ରଭାବ। ପଞ୍ଚମ ଭାବରେ ଅବସ୍ଥାନ କରି ତୃତୀୟ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଛନ୍ତି। ସପ୍ତମ ଭାବ ହେଉଛି ଆପଣଙ୍କର ଜାୟାର ଘର, ସ୍ୱାମୀର ଘର ବା ସ୍ତ୍ରୀର ଘର। ସପ୍ତମ ଭାବ ବ୍ୟବସାୟର ଘର। ତେଣୁ ଶନିଙ୍କର ଦୃଷ୍ଟି ଯୋଗୁଁ ସ୍ୱାମୀ ସ୍ତ୍ରୀରେ ଟିକେ କଳହ ଲାଗିପାରେ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ ବା ସଯତ୍ନ ହୁଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କୌଣସି ନୂତନ ବ୍ୟବସାୟ ଯଦି ପ୍ଲାନ୍ କରୁଛନ୍ତି, ଆପଣ ଆରମ୍ଭ କରନ୍ତୁ, ସେଥିରେ ଆପଣ ସୁଫଳ ପାଇବେ। ବା କୌଣସି ଏକ୍ଜିଷ୍ଟିଂ ବିଜନେସ୍ ଯଦି ଆପଣଙ୍କର ଅଛି, ସେଥିରେ ମଧ୍ୟ ଆପଣଙ୍କର ପୂର୍ବ ଅପେକ୍ଷା କିଛିଟା ଉନ୍ନତି ପରିଲକ୍ଷିତ ହେବ। ଏବଂ କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ରରେ ଆପଣ ମଧ୍ୟ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି ବା ଆପଣଙ୍କୁ ପ୍ରମୋସନ ମିଳିପାରେ ବା ଆପଣଙ୍କୁ ସ୍ଥାନାନ୍ତର ମଧ୍ୟ ଆପଣ ହେଇପାରନ୍ତି। ଇଏ ଥିଲା ପଞ୍ଚମ ଭାବରେ ରହି ତୃତୀୟ ଦୃଷ୍ଟି।
ଠିକ୍ ସେଇଭଳି ପଞ୍ଚମ ଭାବରେ ରହିକି ଆପଣଙ୍କ ସପ୍ତମ ଦୃଷ୍ଟିରେ ଏକାଦଶ ଭାବ। ଏକାଦଶ ହେଉଛି ଲାଭର ଭାବ, ଏକାଦଶ ହେଉଛି ବଡ଼ ଭାଇ ଭଉଣୀଙ୍କର ଭାବ, ଏକାଦଶ ଭାବ ହେଉଛି ସାମାଜିକ ସ୍ଥିତି, ମାନ ସମ୍ମାନ, ପ୍ରତିଷ୍ଠାର ଭାବ। ତେଣୁ ଏଥିରେ ଆପଣଙ୍କର ସୋସିଆଲ ପ୍ରେଷ୍ଟିଜ ବଢ଼ିବ, ଆପଣ ସମାଜରେ ଆଦୃତ ହେବେ ଏବଂ ବଡ଼ ଭାଇ ଭଉଣୀ ଯଦି ଅଛନ୍ତି ତାଙ୍କର ଆଫେକ୍ସନ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭବାନ ହେଇପାରିବେ। ଏ ଥିଲା ସପ୍ତମ ଦୃଷ୍ଟି। ଏବଂ ଏହାର ଦଶମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ, ଦ୍ୱିତୀୟ ଭାବ ବାଣୀର ଭାବ, ଦ୍ୱିତୀୟ ଭାବ ପରିବାରର ଭାବ, ଦ୍ୱିତୀୟ ଭାବ ଆପଣଙ୍କର ମିତ୍ରର ଭାବ। ଆପଣ କିନ୍ତୁ ବାଣୀରେ ସଂଯମତା ଆଣନ୍ତୁ, ନହେଲେ ବାକ୍ ବିତଣ୍ଡା ଦ୍ୱାରା ଆପଣଙ୍କର କିଛି ଶତ୍ରୁ ସୃଷ୍ଟି କରିପାରନ୍ତି, ପରିବାରରେ ଅଶାନ୍ତି ହେଇପାରେ, ଆପଣ ସାମାଜିକ ଚଳଣିରେ ବାଧାପ୍ରାପ୍ତ ହେଇପାରେ। ତେଣୁ ପ୍ରଥମ କଥା ହେଲା ବାଣୀରେ ସଂଯମତା ଆଣନ୍ତୁ। ଆଉ ଆପଣଙ୍କର ଇଏ ହେଉଛି ସଞ୍ଚିତ ଧନର ଭାବ। ତେଣୁ ଆପଣ ଯାହା ଧନ ସଞ୍ଚୟ କରିଛନ୍ତି ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ସଞ୍ଚିତ ଧନ ବ୍ୟୟ ହେଇଯିବାର ସମ୍ଭାବନା ଅଛି। ଆପଣଙ୍କର ଯେଉଁମାନେ ମିତ୍ର ଅଛନ୍ତି ତାଙ୍କ ସହିତ ସେଭଳି ସୁସମ୍ପର୍କ ରଖନ୍ତୁ, ନହେଲେ ତିକ୍ତତା ହେଇପାରେ, ଆପଣ ଶତ୍ରୁତା ହେଇପାରେ। ଇଏ ଥିଲା ଶନିଙ୍କର ଦଶମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ। ଏଇ ଯେଉଁ ସାମାନ୍ୟ ଅଶୁଭତ୍ୱ ଅଛି ଆକୁ ଏଡ଼େଇ ଦେବା ପାଇଁ ହେଲେ ଆପଣ କୌଣସି ଶନିବାର ଦିନ ଘୋଡ଼ା ନାଲର ଯେଉଁ ମୁଦି ବିକ୍ରି ହେଉଛି, ମୁଦି ଦୁଇଟି ଲୁହା ମୁଦି ଆଣନ୍ତୁ, ଗୋଟିଏ ମୁଦିକି ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ, ଅନ୍ୟ ମୁଦିକି ମଝି ଆଙ୍ଗୁଠିରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂର ହେଇଯିବ, ଆପଣଙ୍କର ଜୀବନଚର୍ଯ୍ୟା ସୁଖମୟ ହେବ। ରହୁଛି, ଜୟ ଜଗନ୍ନାଥ।